ମା'ର ବଳିଦାନ। ଦୀପାବଳି ଛୁଟି ଆସିବାକୁ ଯାଉଥିଲା। ବିଦ୍ୟାଳୟର ଶିକ୍ଷକମାନେ ପିଲାମାନଙ୍କୁ ଦିୱାଲିରେ ଘରେ କରିବା ପାଇଁ ହୋମୱାର୍କ ଦେଉଥିଲେ। ଜଣେ ଦୁଷ୍ଟ ପିଲା ଦୀପାବଳି କ୍ରାକର ଜଳାଇଲା ଏବଂ ଭୁଲରେ କ୍ରାକର ବିଦ୍ୟାଳୟର ଷ୍ଟୋର ରୁମ୍ରେ ପଡ଼ିଗଲା। ତାପରେ ଷ୍ଟୋର ରୁମ୍ରେ ଅଗ୍ନିଶମ କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଏତେ ଦ୍ରୁତ ଗତିରେ ଚାଲିଗଲା ଯେ ଏହା ପୁରା ଷ୍ଟୋର ରୁମ୍ର ସବୁଆଡ଼େ ନିଆଁ ଲଗାଇବା ଆରମ୍ଭ କଲା। ଯେତେବେଳେ ସମସ୍ତେ ଏହା ଦେଖିଲେ, ସମସ୍ତ ଶିକ୍ଷକ ଓ ଛାତ୍ରମାନେ ଯେକୌଣସି ସ୍ଥାନରୁ ପାଣି ଆଣି ନିଆଁରେ ଢାଳିଲେ ଏବଂ କୌଣସି ପ୍ରକାରେ ନିଆଁକୁ ନିୟନ୍ତ୍ରଣ କରିବାରେ ସଫଳ ହେଲେ। ନିଆଁ ଲିଭାଇବା ପରେ ଯେତେବେଳେ ସମସ୍ତେ ଷ୍ଟୋର ରୁମ୍ ଭିତରକୁ ଗଲେ, ପୋଡ଼ି ଯାଇଥିବା ବାଲକୋନିରେ ଥିବା ପକ୍ଷୀ ଉପରେ ଜଣେ ଛାତ୍ରଙ୍କ ଆଖି ପଡ଼ିଗଲା। ସେହି ପକ୍ଷୀକୁ ଦେଖି ଏହା ସ୍ପଷ୍ଟ ଦେଖାଗଲା ଯେ ଏହା ନିଜ ଜୀବନ ବଞ୍ଚାଇବା ପାଇଁ ଉଡ଼ିବାକୁ ମଧ୍ୟ ଚେଷ୍ଟା କରିନାହିଁ। ଯେତେବେଳେ ପକ୍ଷୀଟିକୁ ତାଙ୍କ ସ୍ଥାନରୁ ହଟାଇ ଦିଆଗଲା, ତାଙ୍କ ତଳେ ତିନୋଟି ଛୋଟ ପକ୍ଷୀ ଥିଲା, ଯେଉଁମାନେ କି ଏ ପର୍ଯ୍ୟନ୍ତ ବହୁତ ଛୋଟ ଥିଲେ ଏବଂ ଉଡ଼ିବାରେ ଅସମର୍ଥ ଥିଲେ। ସେମାନଙ୍କୁ ଦେଖି ଜଣେ ଛାତ୍ର ତାଙ୍କ ଶିକ୍ଷକଙ୍କୁ କହିଥିଲେ ଯେ, ଗୁରୁଜୀ, ଦେଖନ୍ତୁ, ଏହି ପକ୍ଷୀଟି ନିଜ ପିଲାମାନଙ୍କ ସହିତ କେତେ ଯୋଡ଼ି ହୋଇଛି ଯେ ପିଲାମାନଙ୍କ ପାଇଁ ଜୀବନ ଦେଇଛି। ଶିକ୍ଷକ କହିଥିଲେ, ଏହା ଯୋଡ଼ି ହେବା ନୁହେଁ, ଏହା ମାତାର ସ୍ନେହ, ଏହା ମାତାର ପ୍ରେମ। ଯେଉଁଠି ପ୍ରେମ ନଥାଏ, ସେଇଠି ସିଏ ଏପରି ସଙ୍କଟ ସମୟରେ ଛାଡ଼ି ପଳାଇଥାଏ। ମା'ର ପ୍ରେମ ହେଉଛି ଯିଏ କଠିନ ସମୟରେ ନିଜ ପିଲାମାନଙ୍କ ପାଇଁ ବଳିଦାନ ଦେଇଥାଏ। ବନ୍ଧୁଗଣ, ଏହା କୁହାଯାଇଛି ଯେ ଭଗବାନ ସବୁଠାରେ ରହିପାରିବେ ନାହିଁ, ତେଣୁ ସେ ମାତା ସୃଷ୍ଟି କଲେ ଏବଂ ଏହି ପକ୍ଷୀ ମଧ୍ୟ ସମାନ କଥା ନିଶ୍ଚିତ କଲା। ଆମେ ଯେତେ ବୟସ ହେଉଥାଏ ନା କାହିଁକି, ଆମେ ଯାହା ବି କରୁ, ଆମେ କେବେ ବି ଆମ ମାଆଙ୍କ କୃପା ପରିଶୋଧ କରିପାରିବୁ ନାହିଁ। ଆପଣମାନଙ୍କ ଏହି କାହାଣୀ ଉପରେ ମତାମତ କ'ଣ, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଏହିଭଳି କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।